ମାତରମ୍! ବନ୍ଦେ ମାତରମ୍! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି,
ଆମର ଦାବି, ଆମର ଦାବି।
ଅଙ୍ଗନବାଡିକୁ ଅଙ୍ଗନବାଡି ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
हम भारत की नारी है।
फूल नहीं चिंगारी है।
हम भारत की नारी है।
फूल नहीं चिंगारी है।
बोलो भारत माता की भारत माता की वंदे वंदे वंदे।
जय। जय। ମାତରମ୍। ମାତରମ୍।
ମୋ ନାଁ ଶ୍ରୀମତୀ ବୈଦେହୀ ଭୋଇ, ମୁଇଁ ଆମର ବ୍ଲକ ସେକ୍ରେଟାରୀ ଅଛି।
ତ କାଁ ଥିଲା ଆଜି ଧାରଣା ଦଉଛନ୍ ଏଇଟା?
ଆମର ଅଙ୍ଗନବାଡି ସେଣ୍ଟର ରେ ଦାବି ପୂରଣ ଲାଗି ଆମେ ଆଜି ଆନ୍ଦୋଳନରେ ବସିଛୁ ଆଉ ରେଲି କରୁଛୁ। ଆମେ ଯେହେତୁ ଆମର ସମାନ କାମକୁ ସମାନ ଦାମ ନି ପାଇବା, ସେଥିଲାଗି ଆଜି ଆମେ ରେଲି କରୁଛୁ ଆଉ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛୁ।
କେତେଟା ଦଫା ଦେଇ?
ଆମେ 8ଟା ଦଫା ନେଇକରି କାର୍ଯ୍ୟକ୍ରମ କରୁଛୁ ସାର୍। ପହିଲା ଦଫା ହଉଛେ ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ଦେବାର ଲାଗି ଦାବି କରୁଛୁ। ତାପରେ ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ ଆଉ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ଦରମା ବୃଦ୍ଧି କରାଯାଉ। ତାପରେ ଗ୍ରୀଷ୍ମ ଛୁଟି ଲିଖିତ ଆମକେ ଯେନ୍ ନାଇଁ ମିଲୁଛେ ସେଟା ଦିଆଯାଉ ଆଉ ମିନି ଅଙ୍ଗନବାଡିକୁ ଅଙ୍ଗନବାଡି କର୍ମୀର ମାନ୍ୟତା ଦିଆଯାଉ ଆଉ ରିଟାୟାରମେଣ୍ଟ ଅଙ୍ଗନବାଡି ଦିଦିଙ୍କୁ 5 ଲକ୍ଷ ଟଙ୍କା ଆଉ ଏବଂ ପେନସନ 5,000 ଦିଆଯାଉ। ଗାଁ କଲ୍ୟାଣ ସମିତିରେ ଆମକୁ ବାଦ ଦିଆଯାଉ। 100% ଗ୍ରାଜୁଏଟ କର୍ମୀକୁ ସର୍ଭିସନ ପଦବୀ ଦିଆଯାଉ, ସୁପରଭାଇଜର ପଦବୀ ଦିଆଯାଉ।
କେତେ ଦିନ ତ କାର୍ଯ୍ୟ ବନ୍ଦ କରୁଛେ?
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ସରକାର ନି ଶୁଣିଛନ୍, ସେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛୁ।
ମୋର୍ ନାଁ ହଉଛି ସଂଯୁକ୍ତା ମେହେର।
କାଁ ଥିଲା ଆଜି ଧାରଣା ଦଉଛନ୍?
ଆମର୍ ଯେନ୍ ଆନ୍ଦୋଳନକେ ଆସିଛୁ, ଆମେ ସରକାରୀ ମାନ୍ୟତା ପାଇଁ ଆସିଛୁ। ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ଗରମ ରନ୍ଧା ଖାଦ୍ୟର ଦର ବୃଦ୍ଧି କରାଯାଉ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ ଏବଂ ଆମର ଯୋଉ 2018ର ରେଲିରେ ଯୋଉ 6 ଜଣ ଭଉଣୀଙ୍କୁ ଆମର ବହିଷ୍କୃତ କରାହେଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ।
ଗ୍ରୀଷ୍ମକାଳୀନ ଛୁଟି।
ଗ୍ରୀଷ୍ମକାଳୀନ ଛୁଟି ଦିଆଯାଉ, ଆମକୁ ଗାଁ କଲ୍ୟାଣ ସମିତିରୁ ବାଦ କରାଯାଉ ଆଉ ଆମକୁ ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ ଆଉ ମାସିକ 5,000 ଟଙ୍କା ପେନସନ୍ ଦିଆଯାଉ ଆଉ ସୁପରଭାଇଜର ପଦବୀରେ ଆମ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରମୋସନ୍ ଦିଆଯାଉ।